ପଢିବା ଗଢିବା ଓଡିଶା ସମ୍ପର୍କରେ ଆପଣ ଅବଗତ ହେଲେଣି କି? ଆପଣ ଆପଣଙ୍କ ବିଦ୍ୟାଳୟର ଲାଇବ୍ରେରୀକୁ ସଜାଡ଼ିଲେଣି କି? ପିଲାଙ୍କ ଶ୍ରେଣୀ ଓ ପଠନର ଆବଶ୍ୟକତା ଅନୁସାରେ ଚିହ୍ନଟ କରି ବର୍ଗୀକରଣ କଲେଣି କି? ଯଦି କରିନାହାନ୍ତି, ଆଜି ହିଁ କରନ୍ତୁ, କାରଣ ଏଥିପାଇଁ ସରକାରଙ୍କ କଡ଼ା ନିର୍ଦ୍ଦେଶ ଆସିଛି। ଏହା ସେପ୍ଟେମ୍ବର 2025ରୁ ମାର୍ଚ୍ଚ 2026 ଯାଏଁ କଡ଼ାକଡ଼ି ପାଳନ କରାଯିବ। ନମସ୍କାର, ଆସନ୍ତୁ ଜାଣିବା ପଢିବା ଗଢିବା ଓଡିଶା ସମ୍ପର୍କରେ। ଗତ ସେପ୍ଟେମ୍ବର 5, 2025ରେ ସରକାର ଏକ ନୂଆ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ସେହି କାର୍ଯ୍ୟକ୍ରମ ହେଉଛି ପଢିବା ଗଢିବା ଓଡିଶା। ରାଜ୍ୟ ସରକାରଙ୍କ ଗଣଶିକ୍ଷା ବିଭାଗ ଅଧୀନ ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ଶିକ୍ଷା ସୌଧ ଓସେପା ଭୁବନେଶ୍ୱରର ପ୍ରକଳ୍ପ ସଂଯୋଜିକା ମ୍ୟାଡ଼ାମ ଅନନ୍ୟା ଦାସ ଆଇଏଏସ୍ ତାଙ୍କର ଚିଠି ସଂଖ୍ୟା 9619 ତା 8/9/2025ରେ ରାଜ୍ୟର ସମସ୍ତ ଡିଇଓ କମ୍ ଡିପିସିମାନଙ୍କୁ ପ୍ରେରଣ କରିଛନ୍ତି ଏବଂ ପଢିବା ଗଢିବା ଓଡିଶା କାର୍ଯ୍ୟକ୍ରମକୁ ବିଦ୍ୟାଳୟ ସ୍ତରରେ କାର୍ଯ୍ୟକ୍ଷମ କରିବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତୁ ଜାଣିବା ନିୟମ ଗୁଡ଼ିକ କ'ଣ। ହେଲେ ତା ପୂର୍ବରୁ ଆମକୁ ନିହାତି ଜାଣିବା ଦରକାର ଗତ 2025 ମସିହାରେ ଦେଶରେ ହୋଇଥିବା ପରଖ ରିପୋର୍ଟ ସମ୍ପର୍କରେ। ପରଖ ରିପୋର୍ଟ ଅନୁସାରେ ଆମ ରାଜ୍ୟରେ ବିଭିନ୍ନ ଶ୍ରେଣୀରେ ପଢ଼ୁଥିବା ପିଲାଙ୍କ ମାତୃଭାଷା ପଠନ କିଛି ବି ଅଭିବୃଦ୍ଧି ଘଟିନାହିଁ। 2021 ନାସ୍ ସର୍ଭେ ବେଳେ ଯେତିକି ଥିଲା, ଏବେ ବି ସେତିକିରେ ରହିଛି। ତେଣୁ ରାଜ୍ୟରେ ଶିଶୁ ବାଟିକା ଠାରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଯେପରି ସ୍ୱାଧୀନ ଭାବରେ ପଠନ କରିବେ ଏବଂ ସେମାନଙ୍କର ପଠନ ଦକ୍ଷତାକୁ ସୁଦୃଢ଼ କରାଯାଇପାରିବ, ଆସନ୍ତୁ ସେଇ ନିୟମ ଧାରାକୁ ବୁଝିବା ଓ ଅନୁପାଳନ କରିବା। ବିଦ୍ୟାଳୟ ସ୍ତରରେ ପଢିବା ଗଢିବା ଓଡିଶା କାର୍ଯ୍ୟକାରିତାର ଯୋଜନା ସେପ୍ଟେମ୍ବର 2025ରୁ ଅକ୍ଟୋବର 2025 ମଧ୍ୟରେ ଅନୁଷ୍ଠିତ ହେବ। ପ୍ରଥମେ ଶିକ୍ଷକ ଶିକ୍ଷୟିତ୍ରୀ 11 ସେପ୍ଟେମ୍ବର ଠାରୁ 16 ସେପ୍ଟେମ୍ବର 2025 ମଧ୍ୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାକୁ ବେସ୍ ଲାଇନ୍ ରିଡ଼ିଂ ଆସେସମେଣ୍ଟ କରିବେ। ପ୍ରଥମ ସ୍ତର ଅକ୍ଷର ଚିହ୍ନଟ ସ୍ତର, ଦ୍ୱିତୀୟ ସ୍ତର ଶବ୍ଦ ଓ ଅନୁଚ୍ଛେଦ ସ୍ତର, ତୃତୀୟ ସ୍ତର କାହାଣୀ ସ୍ତର। ଏହିପରି ନିର୍ଣ୍ଣୟ ପରେ ଶ୍ରେଣୀରେ ଲିଟରାସି ମିଟର ଲଗାଯିବ। ଏହି ସାରଣୀଟି ଦେଖିଲେ ଆପଣ ବୁଝିପାରିବେ ନିଶ୍ଚିତ। ସେହିପରି ଆପଣଙ୍କୁ ମନ୍ଥଲି ଆସେସମେଣ୍ଟ କରିବାକୁ ପଡ଼ିବ। ଆପଣ ଏହି ଟ୍ରାକରଟିକୁ ଦେଖିଲେ ଗୋଟିଏ ଆଇଡ଼ିଆ ଆସିଯିବ। ଛାତ୍ରଛାତ୍ରୀଙ୍କ ନାମ, ବହି ସ୍ତର, ପଠନ ପାଇଁ ବିନିଯୋଗ ସମୟ, ପଢ଼ୁଥିବା ପେଜ୍ ସଂଖ୍ୟା, ପଢ଼ୁଥିବା ସହପାଠୀ, ଶିକ୍ଷକଙ୍କ ପ୍ରତି ଦୃଷ୍ଟି। ଶିକ୍ଷକ ସ୍ତର 1ରୁ ସ୍ତର 2, ସ୍ତର 3କୁ କିପରି ପଠନ ପାଇଁ ଆକ୍ଟିଭିଟି କରିବେ, ତାରି ଉପରେ ଏହି ସାରଣୀଟି ଦିଆଯାଇଛି। ତେବେ ବିଦ୍ୟାଳୟ ସ୍ତରରେ ପଠନ କାର୍ଯ୍ୟ ପରିଚାଳନା କିପରି କରାଯିବ? ବିଦ୍ୟାଳୟରେ ଗ୍ରେଡ୍ 1 ଓ 2ର ଦୈନିକ ଭାଷା ଶ୍ରେଣୀ ପରିଚାଳନା କାର୍ଯ୍ୟରେ 120 ମିନିଟରୁ କେବଳ 40 ମିନିଟ୍ ଶିଶୁଙ୍କ ପଠନ ପାଇଁ ଧ୍ୟାନ ଦିଆଯିବ। ଏତଦ୍ ବ୍ୟତୀତ ସୋମବାର, ବୁଧବାର, ଶୁକ୍ରବାର ଦିନ ପିଲାଙ୍କ ପାଇଁ ପୂର୍ବରୁ ବାଛି ରଖାଯାଇଥିବା ବହିକୁ ଦିଆଯାଇ 40 ମିନିଟ୍ ପଠନ କାର୍ଯ୍ୟ କରାଯିବ। ଶନିବାର ଦିନ ବି ଶିଶୁ ସଭାରେ ଅତିରିକ୍ତ ପଠନ କାର୍ଯ୍ୟ କରାଯିବ। ସେହିପରି ଶ୍ରେଣୀ 3 ଠାରୁ 5 ପର୍ଯ୍ୟନ୍ତ ପିଲାଙ୍କ ଉପଯୋଗୀ ପାଠ୍ୟପୁସ୍ତକ ଲାଇବ୍ରେରୀରୁ ପୂର୍ବରୁ ଚିହ୍ନଟ କରାଯାଇ ଗ୍ରେଡ୍ ଅନୁସାରେ ଲେବେଲ କରାଯିବ। ଲାଇବ୍ରେରୀ ପିରିୟଡ଼ରେ ପିଲାଙ୍କୁ ପଢ଼ିବାକୁ ଦିଆଯିବ। ଶନିବାର ଶିଶୁ ସଭାରେ ବି ଅତିରିକ୍ତ ପଠନ କାର୍ଯ୍ୟ କରାଯିବ। କିନ୍ତୁ ଷଷ୍ଠ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ବୟସ ଅନୁସାରେ ପୁସ୍ତକ ଚିହ୍ନଟ କରି ଦିନେ ଛାଡ଼ି ଦିନେ ପଢ଼ିବାକୁ ଦିଆଯିବ। ଯଦି ଗୋଟିଏ ସପ୍ତାହ ଶିଶୁ ସଭାରେ ପାଠ୍ୟକ୍ରମ ହୁଏ, ତାହେଲେ ଦ୍ୱିତୀୟ ସପ୍ତାହ ଶିଶୁ ସଭାରେ ପଠନ କାର୍ଯ୍ୟ କରାଯିବ। ପ୍ରତ୍ୟେକ ବିଦ୍ୟାଳୟ ଶିଶୁ ବାଟିକା ଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଠନ ସଚେତନତା ସୃଷ୍ଟି କରିବେ, ମାସିକ ଟ୍ରାକର ବ୍ୟବହାର କରିବେ ଏବଂ ଚିହ୍ନଟ ପୁସ୍ତକକୁ କାନ୍ଥରେ ଟାଙ୍ଗିବେ।
ପଢିବା ଗଢିବା ଓଡିଶା କାର୍ଯ୍ୟକ୍ରମର ସଫଳତା ପାଇଁ ରାଜ୍ୟ ସ୍ତରରେ ଜିଲ୍ଲାର ଏଡିଓ ଏକାଡେମିକ୍ ଏବଂ ପେଡାଗୋଜି କୋର୍ଡିନେଟରଙ୍କୁ ଭର୍ଚୁଆଲି କାର୍ଯ୍ୟକାରିତା ସମ୍ପର୍କରେ ଅଭ୍ୟସ୍ତ କରାଯାଇଛି। ସେମାନେ ଜିଲ୍ଲା ସ୍ତରରେ ସିଆର୍ସିସିମାନଙ୍କୁ ଏ ସମ୍ପର୍କରେ ଅଭ୍ୟସ୍ତ କରାଇବେ ଏବଂ କ୍ଲଷ୍ଟର ସ୍ତରରେ ସିଆର୍ସିସି ଶିକ୍ଷକମାନଙ୍କୁ ଅଭ୍ୟସ୍ତ କରାଇବେ। ଶେଷରେ ଏତିକି କୁହାଯାଇପାରେ, ଶିକ୍ଷକ, CRCC, BEO, ADO, pedagogy coordinator, DO ସମସ୍ତେ ମିଳିମିଶି ଯୋଜନାବଦ୍ଧ ଭାବେ କାର୍ଯ୍ୟ କଲେ ପିଲାଙ୍କ ପଠନ ଦକ୍ଷତା ବୃଦ୍ଧି ପାଇବ। ପିଲାମାନେ ପରଖରେ ଭଲ ପ୍ରଦର୍ଶନ କରିବେ ଆଉ ପଢ଼ିବା ଗଢ଼ିବା ଓଡ଼ିଶାର ସ୍ୱପ୍ନ ପୂରଣ ହୋଇପାରିବ। ଧନ୍ୟବାଦ।